ଘର ଭିତରେ ପଶି ଛାତ୍ରୀଙ୍କୁ ହତ୍ୟା। ଗଳା କାଟି ଘର ଭିତରେ ହତ୍ୟା କରିଛି ନିଜ ଭାଉଜ। ପାରିବାରିକ ଶତ୍ରୁତା ପାଇଁ ଅତି ନୃଶଂସ ଭାବେ ହୋଇଛି ହତ୍ୟା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ହରିଜନ ସାହିରେ ଘଟିଛି ଏଭଳି ଘଟଣା। ମୃତ ଛାତ୍ରୀ ଜଣକ ହେଲେ ବାଲୁଗାଁ ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଶିବାନୀ ବେହେରା।
ଜଣେ ଯାଇକି କହିଲା, ତମ ଝିଅକୁ ମୋ ବୋଉ କହୁଛି ଗାଡ଼ିରେ ବସେଇକି କିଏ ନେଇଗଲା। ମୁଁ କହିଲି, ମୋ ଝିଅକୁ ଗାଡ଼ିରେ କେଉଁଠି ତ ଭଲ ପାଉନଥିଲା, ଗାଡ଼ିରେ କିଏ ନେଲା? ମୁଁ ଧାଇଁକି ଆଇଲି। ଆସିଲା ଆସୁକୁ ମୋ ଝିଅ ରକ୍ତ ସାଲୁବାଲୁରେ ପଡ଼ିଛି।
ଯଦି ଲଭ୍ କେସ୍ ଥିଲା, ଆମେ ଜାଣିବା ଦରକାର। ଉଭୟର ଗୋଟେ ଲଭ୍ ହୁଏ, ଏକ ସାଇଡ୍ ଗୋଟେ ଏକତରଫା ଲଭ୍ ହୁଏନି। ଯଦି ହେଇଛି, ଯଦି ସନ୍ଦେହ ହେଉଛି, ତେଣୁକରି ଏମିତି ମାରିଦେବାଟା କ'ଣ ତାର ଲଭ୍ ସଫଳ ହେଇଗଲା?
ଶିବାନୀ ସନ୍ଧ୍ୟା ସମୟରେ ପରିସ୍ରା କରିବାକୁ ଯାଇଥିବା ବେଳେ ତାଙ୍କ ଗଳା କାଟି ହତ୍ୟା କରାଯାଇଛି। ହତ୍ୟା ପରେ ଶିବାନୀକୁ ଏକପାଖିଆ ଭାବେ ଭଲ ପାଉଥିବା ପ୍ରେମିକ ହତ୍ୟା କରିଛି ବୋଲି ଚର୍ଚ୍ଚା ହେଉଥିଲା, ଆଉ ପୋଲିସର ତଦନ୍ତ ମଧ୍ୟ ସେହି ଦିଗରେ ଯାଉଥିଲା। ହେଲେ ପାରିବାରିକ କଳହ ପାଇଁ ଶିବାନୀର ଭାଉଜ କାବେରୀ ବେହେରା ଶିବାନୀର ଗଳା କାଟି ହତ୍ୟା କରିଛି। ଖୋର୍ଦ୍ଧା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ହତ୍ୟା ଘଟଣା ଉପରୁ ପରଦା ହଟାଇଛନ୍ତି।
ମର୍ମନ୍ତୁଦ ଦୁର୍ଘଟଣା ନୁହଁ, ତା ମର୍ମନ୍ତୁଦ ଭାବରେ ତାକୁ ହତ୍ୟା କରିଛନ୍ତି କାବେରୀ ବେହେରା କରିଛନ୍ତି ତାଙ୍କ ନଣନ୍ଦ ଶିବାନୀ ବେହେରା। ଶିବାନୀ ବେହେରା ହେଲେ ମୁତଫା। ତାକୁ ମାରିଛନ୍ତି କାବେରୀ ବେହେରା, ତାଙ୍କ ଭାଉ।
ସମସ୍ତଙ୍କୁ ଚକମା ଦେଇଥିଲେ ଅପରାଧୀ ଭାଉଜ, ଆଉ ପ୍ରେମିକ ଏପରି କରିଥାଇପାରେ ବୋଲି ମଧ୍ୟ କୁହାଯାଇଥିଲା। ହେଲେ ପାରିବାରିକ ହିଂସାକୁ କେନ୍ଦ୍ର କରି ନିରୀହ ଶିବାନୀକୁ ମାରି ଦିଆଯାଇଛି। ତେବେ ଏଭଳି ଘଟଣାର ପର୍ଦ୍ଦାଫାଶ ହେବା ପରେ ଅପରାଧୀକୁ ବଡ଼ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia.